କାହିଁ ପଚାରି।
ସେମାନେ କହିବେ, ଯିଏ ଦେଖିବେ।
ଓହୋ, ଆଚ୍ଛା।
ସେମାନେ କହିବେ, ମୁଁ କହିବିନି।
ଆପଣ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଭାବରେ ମୋ ଝିଅ ଚିତ୍ରାଙ୍କନ କରିଛି। ଆଉ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ ଚିତ୍ରଟା କେମିତି ହେଇଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ସକାଳ ସକାଳ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ଆଜି ସକାଳ ସକାଳ ଆମର ସବୁ କ'ଣ ସବୁ କରୁଛନ୍ତି ଆଉ ମୋ ଝିଅ କ'ଣ କରୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା। କ'ଣ ସବୁ ଚିତ୍ରାଙ୍କନ? ପ୍ରୋଜେକ୍ଟ ତିଆରି କରୁଛୁ। ବର୍ତ୍ତମାନ ଦେଖିପାରୁଥିବେ ତାର ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟ ବର୍ତ୍ତମାନ ପାଇଁ ତିଆରି ଏଟା ସରିଲାଣି, ଆଉ ଏଟା କ'ଣ ଚାଲିଛି ତାର। ସେ ପ୍ରୋଜେକ୍ଟ ନେଇକି ଯିବ। ଏ ଚିତ୍ର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରିଦେଇଛି। ଆଉ ଗୋଟେ ବନଉଛି ସେ, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ଭାବରେ ଚିତ୍ରାଙ୍କନ କରିଛି ଦେଖନ୍ତୁ। ଏଇଟା ଆର ନାଁ କ'ଣ? ଆର ନାଁ କ'ଣ? ଏଇ ପ୍ରୋଜେକ୍ଟର ନାଁ କ'ଣ? ପ୍ରୋଜେକ୍ଟର ନାଁ ଜାଣିନି, ବନଉଛି।
ମୁଁ କଣ ଜାଣିଛି? ମତେ ସାର୍ ଦେଲେ ମୁଁ କରିଦେ।
ସାର୍ ତୋତେ କହିଲେ ଏଇଟା ମୁଁ ଚିତ୍ର କରିକି ଆଣିବ ନା? ସାର୍କୁ ପଚାରିଲେ, ସାର୍ ଏସବୁ ନାଁ କ'ଣ, ଏ ପ୍ରୋଜେକ୍ଟର ନାଁ କ'ଣ, ସେ ପ୍ରୋଜେକ୍ଟର ନାଁ କ'ଣ, ଯାଇ ପଚାରିବ। ଯାଇ ପଚାରି।
ସେମାନେ କହିବେ, ଯିଏ ଦେଖିବେ।
ଓହୋ, ଆଚ୍ଛା।
ସେମାନେ କହିବେ, ମୁଁ କହିବିନି।
ଆପଣ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଭାବରେ ମୋ ଝିଅ ଚିତ୍ରାଙ୍କନ କରିଛି। ଆଉ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ ଚିତ୍ରଟା କେମିତି ହେଇଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ମୋତେ ଚିତ୍ର କିନ୍ତୁ ସତରେ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ କୁହନ୍ତୁ କମେଣ୍ଟ କରି ମୋ ଝିଅର ଆଜି ପ୍ରୋଜେକ୍ଟ ଚିତ୍ରଟା କେମିତି ହେଇଛି, କ'ଣ କରିଛି। ଆଉ ସେ ବହୁତ ଭଲ ଚିତ୍ର ବି ଆସ୍ତେ ଆସ୍ତେ କରୁଛି, ଡ୍ୟାନ୍ସ ବି କରୁଛି। ଆପଣ ତାର ଭିଡ଼ିଓ ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। କେମିତି ଲାଗିଲା ଚିତ୍ରାଙ୍କନଟା ନିହାତି ଭାବେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।